ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସ୍କାନରରେ ଓଡ଼ିଶା ଗଞ୍ଜେଇ। ରାଜ୍ୟ ବାହାରକୁ ଯାଉଛି କନ୍ଧମାଳ ଗଞ୍ଜେଇ, ଆସୁଛି ବ୍ରାଉନସୁଗର। ଧଳାଜହରର କଳା ବେପାରରେ କୋକେନ, ହେରୋଇନର ଏଣ୍ଟ୍ରି। କୋଡ୍ ୱାର୍ଡରେ କାରବାର, ଡ୍ୟାନ୍ସ ବାର୍ ପବ୍ରେ ଡିଲ୍। ଏ ଦୃଶ୍ୟ ଦେଖି ଆପଣ ଠିକ୍ ଅନୁମାନ କରିପାରୁଥିବେ, ଏକ ପରିତ୍ୟକ୍ତ ଘର ଭିତରେ ଚାଲିଛି ବ୍ରାଉନସୁଗର କାରବାର। ଲୁଚା ଛପାରେ ନୁହେଁ, ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ ଡିଲ୍ ଚାଲୁଥିବା ବେଳେ ଧରିଛି ଏସ୍ଟିଏଫ୍ ଓ ଅବକାରୀ ବିଭାଗ। ମାଫିଆଙ୍କ ବିରୋଧରେ ଏନଫୋର୍ସମେଣ୍ଟକୁ ଆହୁରି ବ୍ୟାପକ କରିବା ପାଇଁ ଓଡ଼ିଶାରେ ନାର୍କୋଟିକ୍ସ ବ୍ୟୁରୋ ଅଫିସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସାରା ଦେଶରେ ଏବେ ଚର୍ଚ୍ଚାରେ ରହିଛି ଓଡ଼ିଶା ଗଞ୍ଜେଇ। ଥାଇଲାଣ୍ଡ, ଜାମାଇକା, ଦକ୍ଷିଣ ଆଫ୍ରିକାରେ କନ୍ଧମାଳ ଗଞ୍ଜେଇର ବେଶ୍ ଚାହିଦା। ସେପଟେ ବ୍ରାଉନ୍ ସୁଗାରର ହବ୍ ପାଲଟିଛି ଓଡ଼ିଶା। ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ରାଜଧାନୀକୁ ଧଳା ଜହର ଆସୁଥିବା ବେଳେ ଏହାକୁ ରୋକିବା ପାଇଁ ଆକ୍ସନ ମୋଡକୁ ଆସିଛି ଏନ୍ସିବି।
ड्रग्स से जुड़े हुए जो मामले हैं उन पे हम विभिन्न एजेंसियां जो हैं, राज्य पुलिस, सेंट्रल एजेंसीज को हम कॉम्पिटेंसी बिल्डिंग मतलब ट्रेनिंग कराते हैं। इस पे बहुत काम हो रहा है, सीजर भी हो रहा है, काम भी हो रहा है और सारी एजेंसियां मिल के काम कर रही हैं। प्लान में यह है कि वही जो सरकार की प्लानिंग है नशा मुक्त भारत अभियान का, हम लोग भी उसमें एजेंसी हैं और उनके साथ काम।
17 ମାର୍ଚ୍ଚ 1986ରେ ଡ୍ରଗ୍ସ ଲ ଏନଫୋର୍ସମେଣ୍ଟ ପାଇଁ ଦେଶରେ କାମ ଆରମ୍ଭ କରିଥିଲା ଏନ୍ସିବି। ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନ ଏନ୍ସିବିରେ ଡିଜି ଭାବରେ କାମ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,44,000 କିଲୋ ଡ୍ରଗ୍ସ ନଷ୍ଟ ହୋଇଛି। ଅପରେସନ ସମୁଦ୍ରଗୁପ୍ତ ଅଧୀନରେ ଏନ୍ସିବି ବିଭିନ୍ନ ତଦନ୍ତକାରୀ ଏଜେନ୍ସି ସହିତ ମିଶି ଗୋଟିଏ ବର୍ଷରେ 40,000 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ କରିଥିବା ସାମ୍ନାକୁ ଆସିଛି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରରେ ବିଭିନ୍ନ dance bar, pub, college campus, ଖଟି ଆଡ୍ଡାରେ ଏନ୍ସିବି ସ୍ପେଶାଲ ଡ୍ରାଇଭ୍ କରିବ ବୋଲି ସୂଚନା ମିଳିଛି।
अवेयरनेस प्रोग्राम में कि लोगों को हम ड्रग न लें, इस दिशा में हम लोग चाहेंगे कि आप लोग हम लोगों के चैनल पार्टनर बन जाएं। हम लोग लोकल लेवल पे यहाँ पे यूनिवर्सिटीज़, कॉलेजों में नशा मुक्त कैंपस पे काम कर रहे हैं कि जिससे लोग जो है नशा ड्रग न लें बच्चे।
ନିଶା ଭଳି ଏକ ସାମାଜିକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ କେବଳ ରେଡ୍ ନୁହେଁ, ବରଂ ଏନ୍ସିବି ପକ୍ଷରୁ ସାରା ରାଜ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ ଏବଂ ଅପରାଧ ରୋକିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏଜେନ୍ସିଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।